ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ।
प्यास जरूरी है।
ନିଜ ଘରେ ଛାତ ଉପରେ ଯେଉଁଠି ହେଲେ ବି ଗଛଟିଏ ଲଗାନ୍ତୁ ଆଉ ଭୁବନେଶ୍ୱରକୁ ସେଇ ସ୍ମାର୍ଟ କରନ୍ତୁ ଯେଉଁ ସ୍ମାର୍ଟରେ ଆମେ ବଞ୍ଚିପାରିବା।
ପ୍ରତ୍ୟେକ ମଣିଷ ମନ ଭିତରେ ସଚେତନତା ରହିବା ଦରକାର ଯେ ଯେଉଁ ବୃକ୍ଷରାଜି ମଣିଷ ସଭ୍ୟତାକୁ ବଞ୍ଚେଇ ରଖୁଛି, ଆମେ ତାକୁ ଲଗେଇବା, ତାକୁ ବଢ଼େଇବା, ତାକୁ ସୁରକ୍ଷା ଦେବା। ଯଦି ଏ ଭାବନା ସମସ୍ତଙ୍କ ଭିତରେ ରହିବ, ତାହେଲେ ସମାଜ ସଭ୍ୟତାର ଭବିଷ୍ୟତ ସୁରକ୍ଷିତ ରହିବ।
ମୁଁ ତ ଭାବୁଛି ବହୁତ ସମୟ ଉପଯୋଗୀ ଟପିକ୍ ସେଇଟା। ଯେହେତୁ ଭୁବନେଶ୍ୱରର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ବିଶେଷ କରି ଅନେକ ସମୟରେ ଖରାଦିନରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି, ଏଥିପାଇଁ ବହୁତ ଆବଶ୍ୟକତା ରହୁଛି ଆମେ ଯେତେ ଅଧିକ ଗ୍ରିନେରୀ ସୃଷ୍ଟି କରିବା ଭୁବନେଶ୍ୱରରେ। ସେଇଟା କେବଳ ଆମେ ଆଶା କରିବାନି ଯେ ବିଏମ୍ସି କରିବ, ଆମେ ସମସ୍ତେ ପ୍ରତି ଲୋକ ଯେତେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସମସ୍ତେ ନିଜ ପରିବେଶରେ କିଛି ଗଛ ଲଗାନ୍ତୁ, ମୁଁ ସେୟା ଆଶା କରିବି।
ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିକିରି ଶୁଭ ଦେଲେ ଏଇ ଭୁବନେଶ୍ୱରରେ 1948 ମସିହା ଏପ୍ରିଲ 13 ତାରିଖ ଦିନ। ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ମୁଁ ଚାହେଁନି ଯେ ଭାରତବର୍ଷର ଅନ୍ୟାନ୍ୟ ରାଜଧାନୀ ଭଳି ଭୁବନେଶ୍ୱର ରାଜଧାନୀ ହେଉ। କାହିଁକି ନା ଏଠି କୋଠାମୟ ହେଉ ସେ ସେଇଟା ଚାହିଁନଥିଲେ, କଂକ୍ରିଟ୍ ଜଙ୍ଗଲ ହେଉ ସେ ଚାହିଁନଥିଲେ। ସେ କହିଥିଲେ ଭୁବନେଶ୍ୱର ପ୍ରକୃତିର କୋଳରେ ବଢ଼ୁ, ଏଇଟା ହିଁ ସବୁଠୁ ବଡ଼ ଜିନିଷ।
ବହୁତ ସ୍ୱଚ୍ଛ, ନିର୍ମଳ ଆଉ ଗ୍ରୀନ୍ ସିଟି ଏଇଟା। ମୁଁ ଚାହିଁବି ଆମର ଯେଉଁ ଏଇଟା ସ୍ମାର୍ଟ ସିଟି ହେବାକୁ ଯାଉଛେ, ଆମେ ଟ୍ରେମେଣ୍ଡସ୍ ଆମାଉଣ୍ଟ ଅଫ୍ ପ୍ଲାଣ୍ଟେସନ୍ କରିବା, ଆମେ ସାନିଟେସନ୍ ଉପରେ ଟିକେ ଧ୍ୟାନ ଦେବା। ସମସ୍ତଙ୍କର ସବୁ ଲୋକ ମାନେ ଟିକେ ସବୁ ଲୋକମାନେ ଟିକେ ସମସ୍ତଙ୍କ ଭିତରେ ନିଜ ଭିତରେ ଗୋଟେ ସିଭିକ୍ ସେନ୍ସ ଆଣିବେ, ଯେଉଁ ସିଭିକ୍ ସେନ୍ସରୁ ଆମେ କେଉଁଠି ଅଳିଆ ଅର୍କଟା ପଡ଼ିଛି, କେଉଁଠି ଡ୍ରେନ୍ ବ୍ଲକେଜ୍ ହେଇଛି, ଏଇସବୁ ମେନ୍ ସିଚୁଏସନ୍ସ ଗୁଡ଼ାକୁ ଆମେ ହ୍ୟାଣ୍ଡେଲ୍ କରିବା।
ସବୁଜ ବର୍ତ୍ତମାନ ଯେମିତି ଗରମ ହେଲାଣି, ବଢ଼ି ଯାଉଛି। ଭୁବନେଶ୍ୱର ଆଗରୁ ଆମେ ଶୁଣିଥିଲୁ 40 ଡିଗ୍ରୀରୁ କମ୍ ରହୁଥିଲା, ପବନ ସନ୍ଧ୍ୟାରେ ସବୁଦିନ ହେଉଥିଲା। ବର୍ତ୍ତମାନ ସେଟା 42 ଡିଗ୍ରୀ ରହୁଛି, ଯେଉଁଟାକି ପ୍ରଥମରୁ ହେଲାଣି, ଯେଉଁଟାକି ଓଡ଼ିଶା କୌଣସି ଜାଗାରେ ନୁହେଁ ଯେତେବେଳେ ହେଇନି, ସେଇଟା ଏଠି ପ୍ରଥମେ ହେଇଗଲାଣି। ଏଇ ସବୁଜ ସୁନ୍ଦର ପାଇଁ ଆହୁରି ଆମର ଯେତେ ଗଛ ତ ଅଛି, ତଥାପି ଆହୁରି ଗଛ ଲଗାଇବା ଦରକାର।
ଭୁବନେଶ୍ୱରକୁ ଯଦିଓ ସ୍ମାର୍ଟ ସିଟି ହେଇଛି, ବହୁତ ଆହୁରି ଆଗକୁ ବଢ଼ିବାର ଅଛି, କାରଣ ଆମର ଏନଭାରମେଣ୍ଟର ବହୁତ ପଲ୍ୟୁସନ୍ ହେଉଛି ଭୁବନେଶ୍ୱରରେ। ଯେମିତି ସ୍ୱରେଜ ସିଷ୍ଟମ୍ ନାହିଁ କି ସେମିତିଆ ଗୋଟେ ଭଲ ଗାର୍ଡ଼େନ୍ ନାହିଁ କି ସେମିତି ଗୋଟେ ଯେଉଁ ପିଲାମାନଙ୍କୁ ଖେଳିବା ପାଇଁ ସେମିତି ଗୋଟେ ଭଲ ପ୍ଲାଟଫର୍ମ ନାହିଁ। ତ ସେଥିପାଇଁ ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଆମର ମାନେ ପ୍ଲାଣ୍ଟେସନ୍ ହେବା ଦରକାର।
ଆଉ ସ୍ମାର୍ଟ ସିଟି ପାଇଁ ଆଉ ଏଇ ଯେଉଁ ଚାରେ ଚର୍ଚ୍ଚା, ଏଇଟା ସମସ୍ତଙ୍କୁ ବହୁତ ଆନନ୍ଦ ଦେଇଛି।
ଆଉ ଏଇ ଯେଉଁ ସ୍ମାର୍ଟ ସିଟି ହିସାବରେ ଆପଣ ଯେଉଁ ଗ୍ରୀନ୍ ଭୁବନେଶ୍ୱର ଯେଉଁ କହୁଛନ୍ତି, ମୁଁ ଭାବୁଛି ଇଏ ଆହୁରି ଗ୍ରୀନ୍ ହେବ ଆପଣମାନଙ୍କ ସହଯୋଗ ଆଉ ସବୁ ଯେତେ ସବୁ ଭୁବନେଶ୍ୱରବାସୀଙ୍କ ସହଯୋଗରେ।
ସ୍ମାର୍ଟ ସିଟି ହେଉଛି ସ୍ୱାଗତଯୋଗ୍ୟ କଥା, କିନ୍ତୁ ସବୁଜିମା ଭୁବନେଶ୍ୱରର ବର୍ତ୍ତମାନ ସୁଦ୍ଧା ତାର ସବୁଜିମା ସେ ଲୁପ୍ତ କରିସାରିଛି।
ଆମକୁ ପ୍ରଥମେ କିଛି ଗଛ ଲଗାଇବାକୁ ପଡ଼ିବ।
ଯଦି ଲୋକମାନେ ସଚେତନ ହେବେ ଯେ ଆମେ ଯେତେ ଗଛ ଲଗେଇବା ଆମ ଚାରିପଟର ପରିବେଶ ସେତେ ଭଲ ଦେଖାଯିବ, ଏଇ ଚିନ୍ତାଧାରା ଯଦି ରହିବ ଏବଂ ଜଣେ ପ୍ରତ୍ୟେକ ଲୋକ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବେ ଏବଂ ତାକୁ ଯେଉଁ ଗଛଟି ଅଛି ତାକୁ ଯତ୍ନ ନେବେ, ତାହେଲେ ନିଶ୍ଚୟ ଭୁବନେଶ୍ୱର ଗୋଟେ ସୁନ୍ଦର ସହର ହେବ। କେବଳ ଆଖିକି ନୁହଁ, ଶରୀର ପାଇଁ, ମନ ପାଇଁ ଏବଂ ପରିବେଶ ପାଇଁ ମଧ୍ୟ ଗୋଟେ ଭଲ ସହର ହେବ।
Regarding this green Bhubaneswar, so there's a time to think about one planet, 7 billion dreams, and consume with care. The message I would like to disseminate this message throughout the people of the globe. If you consume with care, considering your dreams, then only you will be healthy, wealthy, and reach your dreams.
କାର୍ ଫେଷ୍ଟିଭାଲର ଗୋଟେ ନନ୍ କାର୍ ଫେଷ୍ଟିଭାଲ, ମାନେ ଏଇତିକି ୟା ଭିତରେ କିଛି କେହି ଯିବେନି, ଲୋକମାନେ ଆସିବେ, ବୁଲିବେ, ଏକ୍ସରସାଇଜ କରିବେ, ଦେଖିବେ, ସଚେତନତା ସୃଷ୍ଟି ହେବ। ବିଭିନ୍ନ ପ୍ରକାର ଆପଣଙ୍କର ଦେଖାଉଛନ୍ତି ଲୋକ କେମିତି ସବୁଜ କ୍ଷେତ୍ର ଧୀରେ ଧୀରେ ଲସ୍ ହେଇଯାଉଛି, ତାର କେମିତି ରି
ଆପଣଙ୍କର ଯେଉଁ ସବୁଜ ସୁନ୍ଦର ଭୁବନେଶ୍ୱର, ଏଇଟା ନିହାତି ହେବା ଦରକାର।
ଏଠି ନିଜର ଫିଟନେସ୍, ପଲ୍ୟୁସନ୍ ଫ୍ରି, ନିଜର ଫିଟନେସ୍ ଆଉ ସୁନ୍ଦର ଯୋଗ ୟା ବ୍ୟାୟାମ, ଗୀତ, ମନମୁଗ୍ଧକର ସଙ୍ଗୀତ ଏବଂ ଟାଇକୋଣ୍ଡୋ, କରାଟି, ଯେତେ ପ୍ରକାର ମାର୍ଶାଲ ଆର୍ଟ ଅଛି, ତା ସାଙ୍ଗରେ ଶରୀରକୁ କ୍ଷମତାପୂର୍ଣ୍ଣ କରିବା ପାଇଁ ଯେଉଁ ସବୁ ଖାଦ୍ୟ ପାନୀୟ ଦରକାର ହୁଏ, ଏଗୁଡ଼ା ସବୁ ରାସ୍ତା କଡ଼ରେ ମିଳୁଛି।
ଆମର ସବୁଜ ସୁନ୍ଦର କରିବା ପାଇଁ ହେଲେ ଭୁବନେଶ୍ୱରକୁ ଆମ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ।
ଫର୍ ଭୁବନେଶ୍ୱର ପାଇଁକି we have a lots of dream, କେମିତି ସବୁଜ ସୁନ୍ଦର ଭୁବନେଶ୍ୱର ହେବ।